ମୋହନ ସରକାରଙ୍କୁ ପୁରିଲା ମାସେ, ଜାଣନ୍ତୁ କେତେ ପାଳନ ହୋଇଛି ପ୍ରତିଶ୍ରୁତି। ଠିକ ମାସେ ତଳେ ଜୁନ 12 ତାରିଖରେ ଶପଥ ନେଇଥିଲେ ମୋହନ ସରକାର। ଏହାକୁ ଏକ ମାସ ପୁରିଛି। ତେବେ ସରକାର ଗଠନର ପ୍ରଥମ 100 ଦିନରେ ଅନେକ ପ୍ରତିଶ୍ରୁତି ପୂରଣ କରିବା ନେଇ ସରକାର ଟାର୍ଗେଟ ନେଇଛନ୍ତି। ସେ ମଧ୍ୟରୁ କିଛି ପଦକ୍ଷେପ ଗ୍ରହଣ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ମୋହନ ସରକାରଙ୍କ ଏକ ମାସ। ଆରମ୍ଭରୁ ଚାଷୀ, ମହିଳା ଏବଂ ଶ୍ରମିକଙ୍କ ଆଶା ପୂରଣ ପାଇଁ କାମ ଆରମ୍ଭ ହୋଇଛି। ଇସ୍ତାହାର ପୂରଣ କରିବା ପାଇଁ ପ୍ରଥମ କ୍ୟାବିନେଟ ବୈଠକରେ ପ୍ରୟାସ ଆରମ୍ଭ କରିଛନ୍ତି ମୋହନ ସରକାର। ଜୁନ 12 ତାରିଖରେ ମୋହନ ସରକାର ଶପଥ ନେଇଥିଲେ। ସରକାର ଶପଥ ନେବା ଦିନ ପ୍ରଥମ କ୍ୟାବିନେଟରେ ଶ୍ରୀ ଜଗନ୍ନାଥଙ୍କ ଚାରି ଦ୍ୱାର ଖୋଲିବା, ସୁଭଦ୍ରା ଯୋଜନା ଲାଗୁ କରିବା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ଉପରେ ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର। ଏଥିପାଇଁ 100 ଦିନର ଟାର୍ଗେଟ ମଧ୍ୟ ନେଇଥିଲେ। 100 ଦିନ ଭିତରେ ଏସବୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଶପଥ ଗ୍ରହଣର ପରଦିନ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀ ଜଗନ୍ନାଥଙ୍କ ଚାରି ଦ୍ୱାର ଖୋଲାଯାଇଥିଲା। ତାପରେ ଦ୍ୱିତୀୟ କ୍ୟାବିନେଟ ବୈଠକରେ ଶ୍ରମିକଙ୍କ ମଜୁରୀ ବଢ଼ାଇବା ସହିତ ଶିକ୍ଷକ ନିଯୁକ୍ତି, ଓଡ଼ିଆ ଅସ୍ମିତା ରକ୍ଷା ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡ, ପିଏମ୍ କିଷାନରେ 6 ଲକ୍ଷ ଚାଷୀଙ୍କୁ ଯୋଡ଼ିବା ଏବଂ ଜଳସେଚନ ପାଇଁ ଅଚଳ ପ୍ରକଳ୍ପଗୁଡ଼ିକୁ ସଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତ ଜୁନ 12 ତାରିଖରେ ମୋହନ ସରକାର ଶପଥ ନେଇଥିଲେ। ଏହା ଲୋକଙ୍କ ସରକାର ବୋଲି ସରକାରୀ ଦଳ ନାରା ଦେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ସେହିପରି ରକ୍ତ ଭଣ୍ଡାର ଖୋଲିବା ନେଇ ସରକାର ଆଗକୁ ବଢୁଛନ୍ତି। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।